16 channels, 15 languages, 26 states, 1200 plus reporters, 66.9 crore viewers. India's largest news network.
ଭାଇ ବଳଭଦ୍ର ଭଉଣୀ ସୁଭଦ୍ରା ଘେନି ସଙ୍ଗରେ, ମହୋଦଧି କୂଳେ କନକ ସୁନ୍ଦର ନୀଳ ଶିଖରେ ବସିଦାନରତ ଦେବ ତାଙ୍କୁ ସେବା ସୁଯୋଗ ଭିକ। ଜଗନ୍ନାଥ ସ୍ୱାମୀ ହୁଅନ୍ତୁ ମୋ ନେତ୍ର ପଥ ପଥିକ। ବୁଲୁଛନ୍ତି ବନାଟି। ସେ ବଳରାମ କଣ ମହାସରସ୍ୱତୀ, ବଳଭଦ୍ର କଣ ବୈଷ୍ଣବ ଚିନ୍ତାଧାରା ସମ୍ଭୂତ? କିଏ ସେ? କିଏ ସେ ବଳଭଦ୍ର? ଅନେକ ପ୍ରଶ୍ନ ମନ ଭିତରେ ଆସୁଥିବ। ସେ ପ୍ରଶ୍ନର ଉତ୍ତର ଯେଉଁ ପଟରୁ ଦେଖିଲେ ବିଭିନ୍ନ ଭାବରେ ଆମକୁ ପ୍ରତୀୟମାନ ହୁଏ। ଏମାନେ ଏମିତି ପ୍ରତୀକ ଭାବରେ ଆମ ପାଖରେ ଅଛନ୍ତି, ଏମିତି ବିସ୍ମୟ ଭାବରେ ଅଛନ୍ତି। ସେ ବିସ୍ମୟର ସତ୍ତା ପାଇବା, ତା ଭିତରକୁ ଗତି କରିବା, ତାକୁ ଅର୍ଥ କରିବା ବଡ଼ କଷ୍ଟ। ଛୋଟିଆ ମନଟା ଭିତରେ ଆମେ ଏତେ କଥା ଧରିବା ବା କହୁଁ। ପୀତ କୁଙ୍କୁମ ବରନ ସେହି ବ୍ରହ୍ମା ମୂର୍ତ୍ତି, ଡାହାଣେ ଶୁକଳ ବର୍ଣ୍ଣ ମହାଦେବ ଜ୍ୟୋତି। ରୂପରେ ତ ନାରାୟଣ ବର୍ଣ୍ଣ ଅଟେ କଳା, ରୂପରେ ତ ନାରାୟଣ ବର୍ଣ୍ଣ ଅଟେ କଳା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ ମେଳା। ଶାରଳା ଦାସଙ୍କର ଚମତ୍କାର ଅଭିବ୍ୟକ୍ତି। ତେବେ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି ଚିତ୍ତ ବିନୋଦରେ କ'ଣ? ଏବେ ଏକ ମନ ହୋଇ ଶୁଣ ହେ ଶଙ୍କର, ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧ ଅବତାର। ବଳଭଦ୍ର ରୂପେ ତୁମ୍ଭେ ବିଷ୍ଣୁ ମୂର୍ତ୍ତି ହୋଇ। ଅନ୍ୟ ଭାବରେ ଆମେ ଦେଖେ ସେଇ ବଳଭଦ୍ର କଣ ରୋହିଣୀ ସୁତ ବଳରାମ ନା ସଂକର୍ଷଣ? ବୈଷ୍ଣବମାନଙ୍କ ମତରେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ସୁଦର୍ଶନ ହେଉଛନ୍ତି ବଳରାମ, ଭଗିନୀ ସୁଭଦ୍ରା, ଶ୍ରୀକୃଷ୍ଣ ଓ ଆୟୁଧ ସୁଦର୍ଶନ ଚକ୍ର। ଶ୍ରୀମଦ୍ ଭାଗବତରେ ଭଗବାନ ବିଷ୍ଣୁ ଶେଷଦେବ ଅନନ୍ତକୁ ବଳରାମ ରୂପରେ ଆବିର୍ଭୂତ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଇ ଦେବକୀ ଗର୍ଭରୁ ଆକର୍ଷିତ ହୋଇ ରୋହିଣୀ ଗର୍ଭରେ ସଂସ୍ଥାପିତ ହୋଇଥିବାରୁ ତାଙ୍କୁ ସଂକର୍ଷଣ ବୋଲି କୁହାଯାଏ। ଆହା, ମୁଣ୍ଡମାଳ। ଭଗବାନ ଯେତେ ମାଟି ସୃଷ୍ଟି କରିଛନ୍ତି, ସବୁଠୁ ଉର୍ବରା ମାଟି ହେଉଛି ମଣିଷ ମସ୍ତିଷ୍କର ମାଟି। ସେ ମାଟିରେ ଯଦି ଭଲ ଭାବର ମଞ୍ଜି ବୁଣା ହୁଏ, ତାହେଲେ ସେ ଭାବର ଫୁଲ ଫଳ ସୃଷ୍ଟି କରେ। ଯଦି କୁବୁଦ୍ଧି ସେଠି ବିରାଜମାନ କରେ ବା ସେଠି ଯଦି ପଡ଼ିଆ ପଡ଼େ, ତାହେଲେ ବିଭୀଷକ ପାଇଁ ଇଏ ହେଉଛି ବହୁତ ବଡ଼ ଆଘାତ। ସେ ତାକୁ ଠିକ ଭାବରେ ଉପଯୋଗ କରିପାରେ ନାହିଁ। ତାପରେ ଆମେ ଦେଖୁଥାଏ ବଳଭଦ୍ର କଣ ରାମଙ୍କର ଅନୁଜ ଲକ୍ଷ୍ମଣ? ନନ୍ଦନ ସେ ରାମ, ବଳଭଦ୍ର ସୌମିତ୍ରୀ ବା ଲକ୍ଷ୍ମଣ, ସୁଭଦ୍ରା ହେଉଛନ୍ତି ମୈଥିଳୀ ବା ସୀତା। ବଳରାମ ଦାସକୃତ ଦାଣ୍ଡି ରାମାୟଣରେ ରାମ, ଲକ୍ଷ୍ମଣ, ସୀତା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିବା ମଧ୍ୟ ବର୍ଣ୍ଣନା କରାଯାଇଛି। ଚକର ଖିଲଟିଏ ଗୋଟେ ଛୋଟିଆ ଜିନିଷ, କିନ୍ତୁ ସେ ଖିଲ ବେଳେବେଳେ ଚକକୁ ପାଠ ପଢ଼େଇ ଦେଇପାରେ, ସେଥିରେ ଶଗଡ଼ କଚଡ଼ା ଖାଇପାରେ। ଧୀରେ ଧୀରେ ପ୍ରଭୁ କେତେ ହେକ ଦୂରରେ ଯେ ଦେଖ ରାମ ସ୍ନାନ ଯେ ସାରିଲେ, ଦାରୁ ବ୍ରହ୍ମ ସ୍ୱରୂପକୁ ଯାଇଣ ଦେଖିଲେ। ଜଗନ୍ନାଥ ସାମୁରେ ଶ୍ରୀ ରାମ ଉଭା ହୋଇ, ଲକ୍ଷ୍ମଣ ବଳରାମଙ୍କ ସନ୍ନିଧକୁ ଯାଇ। ଯେତେବେଳେ ତୁଳସୀ ଦାସ ଆସୁଛନ୍ତି, ସେ ମଧ୍ୟ ତାଙ୍କୁ ସେଇ ରାମ ଲକ୍ଷ୍ମଣ ସୀତା ରୂପରେ ଅବଲୋକନ କରୁଛନ୍ତି। ତେଣୁ ଯେମନ୍ତ ଦୃଷ୍ଟି ତେମନ୍ତ ସୃଷ୍ଟି ନ୍ୟାୟରେ ସେ ଯାହାର ମନ ଜାଣି ତାକୁ ସେମିତି ଦର୍ଶନ ଦେଇଛନ୍ତି। ଆଉ ଗୋଟିଏ ଭାବରେ ଆମେ ଦେଖୁ କ'ଣ ନା ବଳଭଦ୍ର କ'ଣ ମହାସରସ୍ୱତୀ? ଆପଣମାନଙ୍କ ଭିତରୁ ଯଦି କେହି ବୈଷ୍ଣୋଦେବୀ ଯାଇଥିବେ, ସେ ତ୍ରିଶକ୍ତିଙ୍କୁ ଦର୍ଶନ କରିଥିବେ, ତାହେଲେ ସେ ତ୍ରିଶକ୍ତିଙ୍କ ଭିତରେ ପ୍ରଥମ ହେଉଛନ୍ତି ଧଳା ମହାସରସ୍ୱତୀ, ତାପରେ ମହାଲକ୍ଷ୍ମୀ, ତାପରେ ଆସିଗଲେ କାଳିଆ ସାଆନ୍ତ। ହଲୁଛି ଟାହିଆ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବୋଲି କହି କହି ଟାହିଆ ଆସୁଛି। ଯୋଉମାନେ ଟାହିଆ ତିଆରି କରିଛନ୍ତି ତାଙ୍କ ପାଖରେ ପ୍ରଣାମ। ଯୋଉ ବାଉଁଶ ଲାଗିଛି, ସେଥିରେ ଫୁଲ ଲାଗିଛି, ସୋଲ ଲାଗିଛି, ସମସ୍ତେ ଯେମିତି ଆଜି ଧନ୍ୟ ସମସ୍ତେ ପାଲଟି ଯାଇଛନ୍ତି। ଜଗନ୍ନାଥ ହେ ପ୍ରଭୁ, ଜଗତକୁ ଉଦ୍ଧାର କର ପ୍ରଭୁ। ଭଟ୍ଟିମୁଣ୍ଡାର ଘଣ୍ଟୁଆ ମାନେ ବିଭିନ୍ନ ପ୍ରକାର ନାଦରେ ଘଣ୍ଟ ବଜାଉଛନ୍ତି, ସେମାନଙ୍କ ଭିତରେ ଉନ୍ମାଦନା ପ୍ରକାଶ ପାଉଛି। ଆସ ପ୍ରଭୁ ଆସ। ବାହାରେ ସୂକ୍ଷ୍ମ ଭାବରେ ମୁନି ଋଷିମାନେ ଉଭା ହେଇଛନ୍ତି, କବିମାନେ ଉଭା ହେଇଛନ୍ତି, ଏ ଦେଶର ସବୁ ପୂର୍ବପୁରୁଷମାନେ ଉଭା ହେଇଛନ୍ତି, ଯେଉଁମାନେ ତମ ସାଙ୍ଗରେ ସଂଯୁକ୍ତ ହେଇଛନ୍ତି। ପ୍ରଭୁ ଆସ, ଆଗେଇ ଆସ, ଗୁମୁଟ ଭିତରୁ ବାହାରି ଆସ ପ୍ରଭୁ, ଆଗକୁ ଆସ। ତମେ କେଉଁ ଭାବରେ କାହାକୁ କେମିତି ରଖିଛ ସେ କଥା ତ କହିହେବ ନାହିଁ, କାହାକୁ କେମିତି ଛନ୍ଦିଛ ସେ କଥା କହିହେବ ନାହିଁ। ତୁମେ ଜଗନ୍ନାଥ, ଜଗତର ନାଥ, ହିରଣ୍ୟ ଗର୍ଭ ସବୁରି ଭିତରେ ରହି ସମସ୍ତଙ୍କୁ ସଞ୍ଚାଳିତ କରୁଛ। ଅସୂତ୍ର ସୂତ୍ରରେ ସୂତ୍ରେ ମଣି ଗଣାଇବ ନ୍ୟାୟରେ ସମସ୍ତଙ୍କୁ ବାନ୍ଧି ରଖିଛ ପ୍ରଭୁ। ତମେ କେବଳ ବନ୍ଧୁପଣରେ ବିରାଜିତ। କୌଣସି ଠାକୁରକୁ କେହି ବନ୍ଧୁ କହେ ନାହିଁ, କୌଣସି ଦେଶରେ ତାକୁ ବନ୍ଧୁ କହେ ନାହିଁ। ଏଠି ତମେ ଦୀନବନ୍ଧୁ, ଜଗବନ୍ଧୁ, ପ୍ରାଣବନ୍ଧୁ ତମେ। ତମକୁ ଆମେ ପାଛୋଟି ଆଣୁଛୁ ପ୍ରଭୁ। ଭକ୍ତିର ଡୋରରେ ପାଛୋଟି ଆଣିଲେ ତମ ପାଟ ଡୋର ଆହୁରି ଶକ୍ତ ହେଇଯିବ ପ୍ରଭୁ। ତମେ ଆଗକୁ ଆଗକୁ ଆସିବ। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି, ରୂପକୁ ନୁହଇ ଲକ୍ଷ କୋଟିଏ ମଦନ, ରଙ୍ଗ ଅଧରକୁ ସୋହେ ଡାଳିମ୍ବ ଯେସନ। ଦୀନକୃଷ୍ଣଙ୍କର ଭକ୍ତି ଅର୍ଘ୍ୟ ଚାହୁଁଛନ୍ତି ବଳଭଦ୍ର। ବଳଭଦ୍ରଙ୍କର କଥା ମାନେ କଥା ହଉଥିଲେ, ସେ କଣ ମହାସରସ୍ୱତୀ? ଉଗ୍ର ତାର ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଋଗ୍ବେଦ ରୂପୀ ହଳଧୃକ୍ ସାମବେଦୋ ନୃକେଶରୀ, ଯଜୁର୍ମୂର୍ତ୍ତି ସ୍ତ୍ରିୟଂ ଭଦ୍ରା ଚକ୍ରମାର୍ଥ ବର୍ଣ୍ଣ ସ୍ମୃତମ୍। ଗୁଣତ୍ରୟ ତତ୍ତ୍ୱରେ ବଳଭଦ୍ର ହେଉଛନ୍ତି ତମ ଗୁଣ, ଆଉ ସେଇ ବଳଭଦ୍ରକୁ କିଏ କୋଉ ଭାବରେ ଗ୍ରହଣ କରୁଛି? ବଳଭଦ୍ର ବୈଷ୍ଣବ ଚିନ୍ତାଧାରା ସମ୍ଭୂତ ଯଦି ଗ୍ରହଣ କରାଯାଏ, ତାହେଲେ ଅନନ୍ତ ଶୟନର ଆଧାର ବଳଭଦ୍ର ରୂପୀ ଅନନ୍ତ, ସେ ତାଙ୍କଠାରେ ତମ ସତ୍ୟଗୁଣର ଅପୂର୍ବ ସମନ୍ୱୟ ଘଟୁଥିବାରୁ ସେ ହେଉଛନ୍ତି ଅନନ୍ତ ବାସୁଦେବ। ତ୍ରିମୂର୍ତ୍ତିକୁ ଆମେ ତ୍ରିମୂର୍ତ୍ତିଙ୍କୁ ଦର୍ଶନ କରିପାରୁଛୁ ଏବେ। ଯେଉଁମାନେ ବଡ଼ ଦାଣ୍ଡରୁ କୋଉ ଉଚ୍ଚ ଜାଗାରୁ ଦେଖୁଥିବେ, ସେମାନେ ଆନନ୍ଦ ବଜାର ଗୁମୁଟ ଭିତରୁ ଦେଖୁଥିବେ ପ୍ରଭୁ ଜଗନ୍ନାଥଙ୍କୁ। ଯଦି କେହି ଆନନ୍ଦ ବଜାରରେ ସବୁ ମନ୍ଦିରକୁ ବୁଲିଥିବେ, ଦେଖିଥିବେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ଭାବରେ ଗୋଟିଏ ଅତି ପୁରୁଣା ମନ୍ଦିର ଦେଖିବେ, ସେଠି ଅନ୍ନପୂର୍ଣ୍ଣା ବିଦ୍ୟମାନ। ସେଇଥିପାଇଁ ଆନନ୍ଦ ବଜାର ଏତେ ମହନୀୟ ଭାବରେ ପ୍ରକଟିତ ହେଇଛି। ମା ଅନ୍ନପୂର୍ଣ୍ଣା ନିଜେ ସେଠି ସମସ୍ତଙ୍କର ଖାଦ୍ୟର ବନ୍ଦୋବସ୍ତ କରୁଛନ୍ତି ଏବଂ ସମସ୍ତଙ୍କର ମନ ତୃପ୍ତ କରୁଛନ୍ତି। କିଏ ଚାମର ହଲଉଛନ୍ତି, କିଏ ବିଞ୍ଚଣା ବିଲଉଛନ୍ତି, କିଏ ବେତ ହଲଉଛନ୍ତି। ଏଠି ଗୋଟିଏ ସାଧାରଣ ତତ୍ତ୍ୱ ସମସ୍ତଙ୍କୁ ଦିଆଯାଉଛି। ଯିଏ ବିଞ୍ଚଣା ବୁଲଉଛି ସେ କ'ଣ କହୁଛି, ଯିଏ ଚାମର ହଲଉଛି ସେ ଚାମର କ'ଣ ସେମାନଙ୍କୁ କହୁଛି। ତାଙ୍କୁ ଯଦି କଥା କହିବାର ଶକ୍ତି ଦିଆଯାଏ ତାହେଲେ ସେମାନେ କହିବେ, ଯଦି ପରର ସେବା କରିବ ନିଜେ ସେବା ପାଇବ, ପରକୁ ଆନନ୍ଦ ଦେଲେ ନିଜେ ଆନନ୍ଦ ପାଇବ, ପରକୁ ପବନ ଦେଲେ ନିଜେ ପବନ ପାଇବ, ସେ ପବନ ତମ ପାଖକୁ ଆସିବ। ତେଣୁ ଅନ୍ୟକୁ ଯଦି ଦୃଷ୍ଟି ରଖିଥିବ ତାହେଲେ ତମେ ନିଶ୍ଚିତ ଭାବରେ ସୃଷ୍ଟିରେ ଅନନ୍ୟ ଭାବରେ ଗଣା ହେବ। ଯଦି ନିଜ ଦୃଷ୍ଟି ସମ୍ପନ୍ନ ହେବ, ଯଦି ସ୍ୱମୁଖା ହେବ, କେବଳ ନିଜକୁ ଦେଖିବ, ମୁଁ କ'ଣ କରିବି, ଦୁଇଟି ଶବ୍ଦ ମୁଁ ଆଉ ମୋର, ଏ ଆମ ଭିତରେ ଅହଙ୍କାର ସୃଷ୍ଟି କରେ, ଆମକୁ ଏମିତି ଭାବରେ ଗୋଟେ ଶିଉଳିଆ ରାସ୍ତାରେ ତଳକୁ ନେଇଯାଏ, ନେଡ଼ିଗୁଡ଼ କହୁଣିକି ବୋହିଯାଏ। ତାପରେ ପ୍ରଭୁର ଦୟା ନହେଲେ, ଗୁରୁର ଦୟା ନହେଲେ ଆମେ ଉଠି ପାରୁନାହିଁ, ରସାତଳକୁ ଚାଲିଯାଉ। ଆହା, ପ୍ରଭୁ ଚାହୁଁଛନ୍ତି ସବୁଆଡ଼େ, ମୋର ଭକ୍ତମାନେ ଆସିଛନ୍ତି କି ନାହିଁ, ଉପରୁ ନୀଳଚକ୍ର ସତେ ଅବା ତାଙ୍କୁ ଜଣେଇ ଦଉଛନ୍ତି। ଯେଉଁ ଟାହିଆ ଆମେ ଦେଖୁଥାଏ, ସେ ଟାହିଆ ରାଘବ ଦାସ ମଠରେ ତିଆରି ହେଇଛନ୍ତି ଟାହିଆ। ସେ ଟାହିଆରେ ବହୁ ପ୍ରାଚୀନ କାଳରୁ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଯେଉଁ ରାଘବ ଦାସ ମଠ ଅଛି, ସେମାନେ ତାଙ୍କର ନିଜ ଖର୍ଚ୍ଚରେ ସ୍ନାନଯାତ୍ରା ବେଳେ ଆଉ ରଥଯାତ୍ରା ବେଳେ ସେମାନେ ଏଇ ଟାହିଆ ପ୍ରସ୍ତୁତ କରନ୍ତି। ଟାହିଆ ଯୋଗାଇ ଦେବା ସମ୍ପର୍କରେ ଗୋଟେ ସୁନ୍ଦର କିମ୍ବଦନ୍ତୀ ଅଛି। ଗଜପତି ରାଜା ପୁରୁଷୋତ୍ତମ ଦେବ ସମୟରେ ଚନ୍ଦନ ଚାପ ନରେନ୍ଦ୍ରରେ ଚାଲିଥିଲା ବେଳେ ପ୍ରବଳ ଝଡ଼ ତୋଫାନ ହେଲା। ଫଳରେ ଚାପ ବୁଡ଼ିଗଲା। ବିଜେ ଠାକୁର ମଦନ ମୋହନ ମଧ୍ୟ ବୁଡ଼ିଗଲେ। ଆଉ ମଦନ ମୋହନ ସେଠୁ ଫେରିଲେ ନାହିଁ, ମିଳିଲେ ନାହିଁ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ନୀତି ଆଉ ହେଇପାରିଲା ନାହିଁ। ତାପରେ ପ୍ରତ୍ୟେକ ମଠର ମହନ୍ତଙ୍କୁ ଡାକି ରାଜା ପୁରୁଷୋତ୍ତମ ଦେବ ପଚାରିଲେ, କେଉଁ ମଠରୁ ମନ୍ଦିରର ମୂଳ ମଦନ ମୋହନଙ୍କ ମୂର୍ତ୍ତି ମିଳିପାରିବ, ତାହେଲେ ଯାଇ ଠାକୁରଙ୍କ ନୀତି ହେଇପାରିବ, ନଚେତ୍ ତାଙ୍କର ନୀତି ସମ୍ଭବ ନୁହେଁ। ସେ ସମୟରେ ରାଘବ ଦାସ ମଠ ମହନ୍ତ ସ୍ୱୀକାର କଲେ, ମୋ ମଠରେ ସେହିଭଳି ମୂଳ ବିଜେ ପ୍ରତିମା ମଦନ ମୋହନ ଅଛନ୍ତି, ସେ ମୂର୍ତ୍ତି ଅଛି। ରାଜାଙ୍କ କହିବା ଅନୁସାରେ ମହନ୍ତ ରାଜି ହେଇ ତାଙ୍କ ମଠରେ ଥିବା ମଣିବିମାନ ମଦନ ମୋହନ ଠାକୁରଙ୍କୁ ଦେଲେ। ଏଥିପାଇଁ ତାଙ୍କୁ କ'ଣ ଦିଆଯିବ ବୋଲି ଯେତେବେଳେ ରାଜା କୁହନ୍ତି, ସେତେବେଳେ ମହନ୍ତ ତତ୍କ୍ଷଣାତ୍ ଉତ୍ତର ଦେଲେ। ସେ ମହନ୍ତ ତ କହୁନାହାନ୍ତି, ତାଙ୍କ ଭିତରେ ସତେ ଯେମିତି ଜଗନ୍ନାଥ କହୁଛନ୍ତି, ମା ସୁଭଦ୍ରା ସମସ୍ତଙ୍କର ପ୍ରଣାମ ଗ୍ରହଣ କର ମା। କ'ଣ ମହନ୍ତ କହିବେ, ମା ସୁଭଦ୍ରାଙ୍କୁ ଟିକେ ପ୍ରଣତି ଜଣେଇ ଦିଏ, ଆମେ ଶୁଣିବା। ନ ତାତୋ ନ ମାତୋ ନ ବନ୍ଧୁର୍ନ ଭ୍ରାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଭବାବ୍ଧା ଭପାରେ ମହାଦୁଃଖ ଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତ କୁସଂସ୍କାର ପାଶ ପ୍ରବଦ୍ଧ ସଦାହಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଟାହିଆର କଥାକୁ ଫେରିଯିବା ପୁଣି। ତାଙ୍କ ଭିତରୁ ସେଇ ଶବ୍ଦ ଆସୁ।